ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଦେଖିବା ଆମର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ, ଯେଉଁଟାକି ଆମର ମାର୍କଣା, ସେଇଠି ଆମର 2 ଦିନିଆ ଟିଏଲ୍ଏମ୍ ୱାର୍କସପ୍ ହୋଇଥିଲା। ତ ସମସ୍ତଙ୍କର ଆମର ଟ୍ରେନିଂ ପଡ଼ିଥିଲା, ସବୁ ଦିଦି ସାର୍ମାନେ ଯାଇଥିଲେ। ତ ଏଇଟା ଥିଲା ସେକେଣ୍ଡ ଦିନର ଟିଏଲ୍ଏମ୍ ୱାର୍କସପ୍ ଟ୍ରେନିଂ। ଏଠି ଦେଖନ୍ତୁ, ସବୁ ଦିଦି ସାର୍ମାନେ କେତେ ସାରା ଟିଏଲ୍ଏମ୍ ତିଆରି କରିକି ରଖିଛନ୍ତି ଏବଂ ଏହାର ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ମୁଁ ରଖିଛି। ଦେଖନ୍ତୁ, ଏଇଟା ସବୁଠୁ ସୁନ୍ଦର ଟିଏଲ୍ଏମ୍ ଥିଲା ସଂଖ୍ୟା ରେଖା ବିଷୟରେ।
ସୁନ୍ଦର ସୁନ୍ଦର ଫଳକୁ ରଖାହେଇଛି, ସଜେଇ
ଏଇଠି ସାର୍ମାନେ ସବୁ ତିଆରି କରିଛନ୍ତି ଏବଂ ତିଆରି କରିବା ଭିତରେ ବହୁତ ଖୁସି, ମଜା ବହୁତ କିଛି କରିଥିଲେ। ତିଆରି ମଧ୍ୟ ସରିନି, ଗୋଟେ ଗୋଟେ ତିଆରି ଚାଲିଛି। ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ତିଆରି ହୋଇଥିଲା।
ଆଜ୍ଞା।
2 ଦିନ ଟ୍ରେନିଂରେ ଥିଲା ଆମର ସଂଖ୍ୟା ଜ୍ଞାନ, ମୌଳିକ ସାକ୍ଷରତା, ଯାହାକି ଭାଷା, ଗଣିତ, ପରିବେଶ ଆଉ ଇଂଲିଶ ସବୁକିଛିକୁ ନେଇକି ଟିଏଲ୍ଏମ୍ ତିଆରି ହୋଇଥିଲା। ସବୁଗୁଡ଼ାକ ବହୁତ ସୁନ୍ଦର ହୋଇଥିଲା ଏବଂ ବହୁତ ସୁନ୍ଦର ବି ଲାଗୁଥିଲା। ପିଲାମାନେ ବୁଝିପାରିବେ କେମିତି ସେଇଭଳି ଭାବେ। ସତରେ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ବହୁତ ପ୍ରତିଭା ଲୁଚିକି ରହିଛି। ସମୟ ଅଭାବରୁ ସେମାନେ ତ କରିପାରୁନାହାନ୍ତି 10ରୁ 4 ଭିତରେ। ତ ସେଥିପାଇଁ ଏଇ ଯେଉଁ ମଝିରେ ମଝିରେ ଟ୍ରେନିଂ ପଡ଼ୁଛି, ସବୁକିଛି କରିବାକୁ ସହଜ ହେଉଛି। ଦେଖନ୍ତୁ, opposite word.
Come, go, out, in, white, black, sad, happy, slow, quick, low, high, bad, good, day, night. ଅଛି ଦେଖନ୍ତୁ। ଏଟା ଶବ୍ଦ। ଏଗୁଡ଼ା ବି ଅକ୍ଷର, ଏଗୁଡ଼ା ଶବ୍ଦ, ଅକ୍ଷର, ଶବ୍ଦ, ବାକ୍ୟ।
ଏହି ଟିଏଲ୍ଏମ୍ଟିକୁ ଦେଖନ୍ତୁ, ଆସ ଗଣିବା। ତ ଯେହେତୁ ସାର୍ କହିଥିଲେ ପ୍ରୋସେସ୍ ବେସ୍ଡ ଟିଏଲ୍ଏମ୍ ତିଆରି କରିବା ପାଇଁ, ତେଣୁ ଦେଖନ୍ତୁ, ଏଠି ଷ୍ଟୋନ୍କୁ ନିଆଯାଇଛି, 1, 2, 3 ଏମିତି ସଜାଯାଇଛି 10 ପର୍ଯ୍ୟନ୍ତ। ତ ତା'ର ପାଖରେ ଅକ୍ଷର ସହ ସଂଖ୍ୟାକୁ ମଧ୍ୟ ଲେଖାଯାଇଛି, ଯାହାକି ପିଲା ଖୁବ୍ ସହଜରେ ଶିଖିପାରିବ। ବହୁତ ସୁନ୍ଦର ଲାଗୁଛି।
ତରେ ହର୍ଷେଇ ତିନି, ତରେ ହର୍ଷେଇ ତିନି ଲେଖା ହେଇଛି, ହର୍ଷେଇ ନୁହେଁ।
ତାପରେ ଏଇଟା ଦେଖନ୍ତୁ, ଇଂଲିଶର ଥିଲା, ଯାହାକି ନମ୍ବର ପ୍ଲାଜା 1। ତ ସେଇ 1 ଉପରେ ଗୋଟିଏ ଷ୍ଟୋନ୍ ଲଗାଯିବ। ଦେଖନ୍ତୁ, ଏଠି 1, ଗୋଟିଏ ଷ୍ଟୋନ୍ ଲଗାଗଲା, 2, ଦୁଇଟା ଷ୍ଟୋନ୍, 3, 4 ଏମିତି। ତାପରେ ଏଇଟା ଦେଖନ୍ତୁ, ଆମର ପଞ୍ଚ ଇନ୍ଦ୍ରିୟକୁ ନେଇକି ଗୋଟିଏ ସୁନ୍ଦର ଟିଏଲ୍ଏମ୍। ଏଇଟା ଦେଖନ୍ତୁ, ଆମର କାନ, ଯାହାକି ଶ୍ରବଣ ଇନ୍ଦ୍ରିୟ। ତାପରେ ଆମେ ଦେଖିବା ଏଇଟା ଆଖି, ଦର୍ଶନ ଇନ୍ଦ୍ରିୟ। ଏଇଟା ଆମର ଜିଭ, ସ୍ୱାଦେନ୍ଦ୍ରିୟ। ଏଇଟା ହେଲା ନାକ, ଯାହାକି ଆମର ଘ୍ରାଣେନ୍ଦ୍ରିୟ। ତାପରେ ଏଇଟା ଦେଖିବା ଆମର ଚର୍ମି, ଅର୍ଥାତ୍ ସ୍ପର୍ଶେନ୍ଦ୍ରିୟ।
ଏସବୁ ଚିତ୍ର ଯୋଡ଼ିବା ଓ କହିବା। କଟ୍ ପିସ୍ ଅଛି, କା ସହିତ କାହାର ସମ୍ପର୍କ ଅଛି ତାକୁ ଯୋଡ଼ିବା।
ହଁ, ରଖା ତ ହବ।
ମୋତେ ନେଇ ମୋ ଠିକର।
ନା, ଗୋଡ଼ଟା ତଳେ ରଖିଦିଅନ୍ତୁ।
ମୋର ଛର ହବାର ନାହିଁ ଏକାଦଶୀ। ଏକାଦଶୀ ବ୍ରତ ମାନସିକ କରିଛି। ମୁଁ ଅଲରେଡି ଭଲ ମାନସିକ କରିଛି।
ମୁଁ କେଉଁଠି ରହେ?
ତ ଏତେ ସାରା TLM ପ୍ରସ୍ତୁତି ପାଇଁ ମୁଁ ମୋର ପ୍ରଥମେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇବି, କାରଣ ସେମାନେ ଏହିପରି ଭାବେ ସୁନ୍ଦର ସୁନ୍ଦର TLM ପ୍ରସ୍ତୁତ କରୁଛନ୍ତି ଏବଂ ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ନେଇକି ଏହି ମାଧ୍ୟମରେ ସୁନ୍ଦର ପ୍ରୋସେସ୍ରେ ପାଠ ପଢ଼ାଉଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ତ ଆହୁରି କେମିତି ଆମେ ଆଗକୁ ଯାଇପାରିବା ଆଉ କେମିତି ସୁନ୍ଦର ସୁନ୍ଦର TLM ପ୍ରସ୍ତୁତ ହୋଇପାରିବ। ରହିଲି, ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।
ରବର ଫାଇ ତ ଏଇଠି।